ଇତିହାସ ରଚିଲା ଚାରିଧାମ। ବୋଉ ବୁଟୁ ଭୂତର ଭାଙ୍ଗିଲା ରେକର୍ଡ। ଏତେ କଲା କଲେକ୍ସନ, ବାବୁସାନଙ୍କୁ ପଛରେ ପକାଇଲେ ଅନୁଭବ। ବକ୍ସ ଅଫିସରେ ଚାରିଧାମ କ୍ରେଜ୍। ରିଲିଜର 2 ଦିନରେ ମୋଟା ଅଙ୍କର କଲେକ୍ସନ କରି ଇତିହାସ ରଚିଛି। ରାଜ୍ୟରେ ଜମୁଛି ଦଶହରା ମାହୋଲ। ଏହି ମଜାକୁ ଦ୍ୱିଗୁଣିତ କରିବାକୁ ରିଲିଜ୍ ହୋଇଛି ଦୁଇଟି ଓଡ଼ିଆ ଫିଲ୍ମ, ଅନୁଭବ ମହାନ୍ତିଙ୍କ ଚାରିଧାମ ଓ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ। ଉଭୟ ଫିଲ୍ମକୁ ଲୋକେ ପସନ୍ଦ କରୁଥିବା ବେଳେ କିନ୍ତୁ ଚାରିଧାମ ନେଇ ଭିନ୍ନ କ୍ରେଜ୍ ଦେଖିବାକୁ ମିଳିଛି। ବାପା ମାଆଙ୍କୁ ନେଇ ନିର୍ମିତ ଏହି ଫିଲ୍ମ ଲୋକପ୍ରିୟତା ସହ ପ୍ରଶଂସା ସାଉଁଟୁଛି। କେବଳ ଏତିକି ନୁହେଁ, ଫିଲ୍ମ ବମ୍ପର କଲେକ୍ସନ କରି ଇତିହାସ ରଚିଛି ଏବଂ ବୋଉ ବୁଟୁ ଭୂତର ରେକର୍ଡ ଭାଙ୍ଗିଛି। ଏହି ଫିଲ୍ମ ଗତ 25ରେ ରିଲିଜ୍ ହୋଇଥିଲା। ଫିଲ୍ମ ରିଲିଜର 2 ଦିନ ମଧ୍ୟରେ ଫିଲ୍ମ 1 କୋଟିରୁ ଅଧିକ ଆୟ କରି ନୂଆ ରେକର୍ଡ ସୃଷ୍ଟି କରିଛି। ନଜର ପକାନ୍ତୁ ଫିଲ୍ମର ମୋଟ କଲେକ୍ସନ ଉପରେ। ଚାରିଧାମ ବକ୍ସ ଅଫିସ କଲେକ୍ସନ। ନିର୍ମାତା ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଫିଲ୍ମର 2 ଦିନର କଲେକ୍ସନ ସେୟାର କରିଛନ୍ତି। ଫିଲ୍ମ ପ୍ରଥମ ଦିନରେ 61.21 ଲକ୍ଷ ସହ ଓପନିଂ କରିଥିଲା। ସେହିପରି ଦ୍ୱିତୀୟ ଦିନରେ ଫିଲ୍ମ 76.39 ଲକ୍ଷ ଆୟ କରିଛି। ତେବେ ଫିଲ୍ମର 2 ଦିନର ମୋଟ କଲେକ୍ସନ 1.37 କୋଟି ଆୟ ହୋଇଛି, ଯାହା ସହ ଅନୁଭବଙ୍କ ଫିଲ୍ମ ଇତିହାସ ରଚିବା ସହ ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଏଥିସହ ଫିଲ୍ମ 2 ଦିନର କଲେକ୍ସନ ସହ ବାବୁସାନଙ୍କ ବ୍ଲକ୍ ବ୍ଲଷ୍ଟର ଫିଲ୍ମ ବୋଉ ବୁଟୁ ଭୂତର ରେକର୍ଡ ମଧ୍ୟ ଭାଙ୍ଗିଛି। Bureau report, Rupathaliya news.